ନିର୍ବାଚନ ବେଳେ ଦଳ ପାଇଁ ସବୁଠାରୁ ବଡ଼ କାଠିକର ପାଠ ହେଉଛି ପ୍ରାର୍ଥୀ ଚୟନ କରିବା, କାହିଁକିନା ଏଇଠାରୁ ନିର୍ବାଚନର ଅସଲ ଲଢ଼େଇ ଆରମ୍ଭ ହୁଏ। ଏହି ଗଣିତରେ ଦଳ ଫେଲ୍ ମାରିଲେ ଦଳ ହାତଛଡ଼ା କରିଦିଏ ଆସନ। ଖାଲି ଏତିକି ନୁହେଁ, ଦଳ ପାଇଁ ପ୍ରାର୍ଥୀ ଘୋଷଣା ଦଳରେ କନ୍ଦଳ ଜନ୍ମ ନେବାର ସମ୍ଭାବନା ରଖେ। ଓଡ଼ିଶାରେ ପ୍ରତ୍ୟେକଟି ବିଧାନସଭା ଓ ସଂସଦୀୟ କ୍ଷେତ୍ରରେ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଚାଲିଲାଣି। ତେବେ ଓଡ଼ିଶାରେ ସମସ୍ତ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ବେଳେ ଗୋଟିଏ ଆସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ, ତାହା ହେଉଛି ଭୁବନେଶ୍ୱର ଲୋକସଭା ଆସନ। ତେବେ 24 ନିର୍ବାଚନ ପାଇଁ କାହିଁକି ଏହି ଆସନଟି ଗୁରୁତ୍ୱପୂର୍ଣ୍ଣ? ଏହି ଆସନ ଏଥର କିଏ ହାତେଇବ? କାହା କାହା ମଧ୍ୟରେ ଟକ୍କର ହେବ? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। 24 ନିର୍ବାଚନ ପାଇଁ ଏବେଠାରୁ କସରତ ଆରମ୍ଭ ହୋଇସାରିଛି। ଦେଖିବାକୁ ଗଲେ କସରତ ନୁହେଁ, ବରଂ ଫାଇନାଲ ଖେଳୁଛନ୍ତି ତିନି ପ୍ରମୁଖ ଦଳ। କିଏ ରଣହୁଙ୍କାର ଦେଉଛି ତ କିଏ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛି। ତେବେ ଏ ପ୍ରସ୍ତୁତି ସ୍ପଷ୍ଟ କରିଦେଉଛି କି ନିର୍ବାଚନକୁ ଆଉ ଖୁବ୍ କମ୍ ସମୟ ବାକି ରହିଛି। ଏବେଠାରୁ କେଉଁ ନେତାଙ୍କୁ କେଉଁ ଆସନ ଦିଆଯିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। ବିଭିନ୍ନ ଦଳ ସର୍ଭେ ପାଖରୁ ଆରମ୍ଭ କରି ରଣନୀତି ତିଆରି କଲେଣି। ତେବେ ଏଥର ଏହି ଆସନ ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ? ଯଦି ଅପରାଜିତା ଷଡ଼ଙ୍ଗୀକୁ ବିଜେପି ପ୍ରାର୍ଥୀ କରୁଛି, ତେବେ ଅପରାଜିତାଙ୍କ ବିରୋଧରେ ବିଜେଡ଼ିର ପ୍ରାର୍ଥୀ କିଏ ହେବ? କାହିଁକି ନା ଏଠାରେ ବିଶେଷ କରି ଦୁଇ ଦଳ ବିଜେଡ଼ି ଓ ବିଜେପି ମଧ୍ୟରେ ଲଢ଼େଇ ହେବା ସୁନିଶ୍ଚିତ। 1998ରୁ 2014 ମଧ୍ୟରେ ହୋଇଥିବା ପାଞ୍ଚଟି ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ପ୍ରସନ୍ନ ପାଟ୍ଟଶାଣୀ ବିଜୟ ଲାଭ କରିଆସୁଥିଲେ। ହେଲେ 2019 କିନ୍ତୁ ପ୍ରାର୍ଥୀ ବଦଳାଇଥିଲା ବିଜେଡ଼ି। 1998 ପୂର୍ବରୁ ହୋଇଥିବା 11ଟି ସାଧାରଣ ନିର୍ବାଚନରେ କଂଗ୍ରେସ 8 ଥର ଓ ସିପିଆଇଏମ୍ 3 ଥର ଏହି ନିର୍ବାଚନ ମଣ୍ଡଳୀକୁ ଦଖଲ କରିଥିଲେ। 2014 ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ପ୍ରସନ୍ନ ପାଟ୍ଟଶାଣୀ ପାଖାପାଖି 2 ଲକ୍ଷ ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ 2019ରେ ଏହି ଆସନଟି ବିଜେଡ଼ି ହରାଇଥିଲା। ଭୁବନେଶ୍ୱର ଆସନ ପାଇଁ ଲଢ଼େଇ ଲୋକପ୍ରିୟତା ଭିତ୍ତିରେ ହୋଇଥିଲା, ଆଉ ଯାହାର ଲୋକପ୍ରିୟତା ଭାରି ପଡ଼ିଥିଲା ସେ ବାଜି ମାରିଥିଲା। ଭୁବନେଶ୍ୱର ଲୋକସଭା ଆସନ ପାଇଁ ସେତେବେଳେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପାଦରେ ଚାଲି ଚାଲି ବସ୍ତିରୁ ଗଳିକନ୍ଦି ନିଜର ଲୋକପ୍ରିୟତା ଖୁବ୍ ସାଉଁଟୁଥିଲେ, ଆଉ ତାର ଫଳାଫଳ ମଧ୍ୟ ମିଳିଲା। ଆଉ ଏକ ରୋଚକ ଘଟଣା ଏଠାରେ ଘଟିଥିଲା କି ଲୋକସଭା ଆସନଟି ବିଜେପି ହାତେଇଥିଲେ ମଧ୍ୟ ସମସ୍ତ ବିଧାନସଭା କ୍ଷେତ୍ରକୁ ବିଜେଡ଼ି ହାତେଇଥିଲା। ଭୁବନେଶ୍ୱର ଆସନରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳରେ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଛି। ପ୍ରଥମ ପ୍ରଶ୍ନଟି ଆସୁଛି, ବିଜେପି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କାହାକୁ ପ୍ରାର୍ଥୀ କରିବ? ତେବେ ଏହାକୁ ନେଇ ସମସ୍ତଙ୍କ ଆଗରେ ଗୋଟିଏ ମୁହଁ ଆସୁଛି, ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଅପରାଜିତା ଏଥର ବିଜେପିରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସିଟ୍ ପାଇବେ ତ? କାହିଁକିନା ବିଏମ୍ସି ନିର୍ବାଚନ ବେଳେ ବିଜେପିର ଶୋଚନୀୟ ପରାଜୟ ଘଟିଛି। ଅନ୍ୟପଟେ ଅପରାଜିତା ଯେଉଁ ପ୍ରାର୍ଥୀକୁ ଜିତେଇବା ପାଇଁ ଲୋକଙ୍କୁ ଭୋଟ ଦେବାକୁ କହୁଥିଲେ, ରାଜଧାନୀରେ ଘର ଘର ବୁଲି ପ୍ରଚାର କରୁଥିଲେ, ସେହି ପ୍ରାର୍ଥୀଙ୍କ ଅସଲ ପରୀକ୍ଷା ବେଳକୁ ଦିଲ୍ଲୀରେ ଥିଲେ ଭୁବନେଶ୍ୱର ସାଂସଦ। ଏପରିକି ବିଜେପି ମେୟର ପ୍ରାର୍ଥୀ ସୁନୀତ ମୁନଠାରୁ ଆରମ୍ଭ କରି କର୍ପୋରେଟ ପ୍ରାର୍ଥୀଙ୍କ ପାଇଁ ହୁଗୁଳା ପ୍ରଚାର ପରାଜୟର ପ୍ରମୁଖ କାରଣ ସାଜିଥିବା ଅପରାଜିତାଙ୍କୁ ସେତେବେଳେ ଦାୟୀ କରାଯାଉଥିଲା। ତେଣୁ ତାଙ୍କ ପାଇଁ ଏସବୁ ଘଟଣା 2024 ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ବୁମାରାଙ୍ଗ ହୋଇପାରେ। ତେବେ ଆଉ ଏକ ଦୃଷ୍ଟିକୋଣରୁ ଆମେ ଦେଖିବା, ଯଦି ଏସବୁ ସତ୍ତ୍ୱେ ବିଜେପି ଅପରାଜିତାଙ୍କୁ ପ୍ରାର୍ଥୀ କରୁଛି, ତେବେ ବିଜେଡ଼ିରୁ ଭୁବନେଶ୍ୱର ପ୍ରାର୍ଥୀ କିଏ ହେବ? ବିଜେଡ଼ି ପାଇଁ ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଏକ ମୁଣ୍ଡବିନ୍ଧାର କାରଣ ହୋଇପାରେ। କାହିଁକିନା ପାଞ୍ଚଟି ନିର୍ବାଚନରେ ବିଜେଡ଼ିର ପ୍ରାର୍ଥୀ ପ୍ରସନ୍ନ ପାଟ୍ଟଶାଣୀ ଜିତୁଥିବା ବେଳେ ହଠାତ୍ ଜଣେ ନବାଗତଙ୍କୁ ବିଜେଡ଼ି ଟିକେଟ୍ ଦେବା ଆଶ୍ଚର୍ଯ୍ୟଚକିତ କରିଥିଲା। ଅନ୍ୟପଟେ ବିଜେଡ଼ିରେ ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ଆଗାମୀ ଦିନରେ କନ୍ଦଳ ଦେଖାଦେଇପାରେ, କାହିଁକିନା ଭୁବନେଶ୍ୱର ସାଂସଦ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ତେବେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ଶେଷ ମୁହୂର୍ତ୍ତରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଏହି ଟିକେଟ୍ ଦିଆଯାଇପାରେ।
ଶେଷ ମୁହୂର୍ତ୍ତରେ ଅପରାଜିତାଙ୍କ ବିରୋଧରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି କନ୍ଦଳକୁ ରୋକିବା ପାଇଁ ମାଷ୍ଟର ପ୍ଲାନ୍ ଖେଳିପାରନ୍ତି ହାଇକମାଣ୍ଡ। ଯଦି ବିଜେଡି ମହିଳାଙ୍କୁ ଅପରାଜିତାଙ୍କ ବିରୋଧରେ ପ୍ରାର୍ଥୀ କରୁଛି, ତେବେ କିଏ ସେଇ ଚେହେରା? ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି, ଜଣେ ବରିଷ୍ଠ ପ୍ରଶାସକ ପତ୍ନୀ ତଥା ଓଡ଼ିଶା ସରକାରର ଗୁରୁତ୍ୱପୂର୍ଣ୍ଣ ବିଭାଗର ଥିବା ସଚିବ ଅପରାଜିତାଙ୍କ ବିରୋଧରେ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ ବିଏମ୍ସି ମେୟର ସୁଲୋଚନା ମଧ୍ୟ ଗୁଡ୍ ଲୁକ୍ରେ ଅଛନ୍ତି। ତେବେ ତାଙ୍କୁ ଅପରାଜିତାଙ୍କୁ କାଉଣ୍ଟର ଦେବା ପାଇଁ ଦଳ ପ୍ରସ୍ତୁତ କରିପାରନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।